ଚାକିରିରୁ ଛୁଟି ନେବା ପଡ଼ିପାରେ ମହଙ୍ଗା। ହଠାତ୍ ଛୁଟି ନେଲେ ଚାଲିଯିବ ଚାକିରି। ନିୟମ କରିବାରୁ ଚାଲିଗଲା ମ୍ୟାନେଜରଙ୍କ ଚାକିରି। ଚାକିରି କରୁଥିବା ଲୋକଙ୍କୁ କମ୍ପାନୀରେ ଛୁଟିର ସୁବିଧା ମିଳିଥାଏ, କିନ୍ତୁ ବେଳେବେଳେ ଛୁଟି ନେବା ସମସ୍ୟା ପାଲଟିଯାଏ। ଏପରି ଏକ କମ୍ପାନୀ ଅଛି, ଯେଉଁଥିରେ ଯଦି ଆପଣ ହଠାତ୍ ଛୁଟି ନିଅନ୍ତି, ତେବେ ଆପଣଙ୍କୁ ଅଧିକ ମହଙ୍ଗା ପଡ଼ିପାରେ। କମ୍ପାନୀର ମ୍ୟାନେଜର ଅଚାନକ ଛୁଟି ନେବାକୁ ନେଇ ଏକ ଅଜବ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି କର୍ମଚାରୀ ଅଚାନକ ଛୁଟିରେ ଯିବା ପୂର୍ବରୁ ଦୁଇଥର ଭାବିବେ। ତେବେ ଆମେରିକାରେ ଏକ ବହୁତ ଲୋକପ୍ରିୟ ଇଟାଲୀୟ ରେଷ୍ଟୁରାଣ୍ଟ ଅଛି, ଯାହାର ନାମ ଅଲିଭ୍ ଗାର୍ଡେନ୍। ଛୁଟିଦିନ ସମ୍ପର୍କରେ ହଠାତ୍ କମ୍ପାନୀର ମ୍ୟାନେଜର ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ପାଳନ ନ କରିବା ଦ୍ୱାରା ଚାକିରିରୁ ବରଖାସ୍ତ କରାଯିବ। ମ୍ୟାନେଜରଙ୍କ ଏହି ଆଦେଶରେ କମ୍ପାନୀର କର୍ମଚାରୀମାନେ ରାଗିଯାଇଥିଲେ। ମ୍ୟାନେଜର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ କର୍ମଚାରୀଙ୍କର ହଠାତ୍ ଛୁଟି ହେତୁ ସେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ପରିସ୍ଥିତିରେ ଯଦି କୌଣସି କର୍ମଚାରୀ କାମକୁ ନ ଆସନ୍ତି, ତେବେ ତାଙ୍କ ଅନୁପସ୍ଥିତିର ପ୍ରମାଣ ଦେବାକୁ ପଡ଼ିବ। ଅସୁସ୍ଥ ଥିଲେ ମଧ୍ୟ ପ୍ରୁଫ୍ ଦେବାକୁ ପଡ଼ିବ। ଏହି ପ୍ରମାଣ ସ୍ୱରୂପରେ ଯଦି ତୁମର କୁକୁର ମରିଯାଇଛି, ତେବେ ମୃତ କୁକୁରକୁ ମଧ୍ୟ ଆଣିବାକୁ ପଡ଼ିବ। ସେମାନଙ୍କୁ ଛୁଟିର କାରଣ ପ୍ରମାଣ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶ ପାଳନ କରୁନଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମ୍ୟାନେଜର ଆହୁରି ଚେତାବନୀ ଦେଇଛନ୍ତି। ଯଦି ଆପଣ ଏହି ନିୟମ ମାନନ୍ତି ନାହିଁ, ତେବେ ନିଜ ପାଇଁ ଅନ୍ୟ ଏକ ଚାକିରି ଖୋଜ। ମ୍ୟାନେଜର ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆସନ୍ତା ମାସରୁ କେହି ଅଧିକରୁ ଅଧିକ ଦିନ ଛୁଟି ନିଅନ୍ତି, ତେବେ ତାଙ୍କୁ କମ୍ପାନୀରୁ ବାହାର କରାଯିବ। ତେବେ ମ୍ୟାନେଜରଙ୍କ ଏହି ଆଦେଶ ଭାଇରାଲ ହେବା ମାତ୍ରେ କମ୍ପାନୀ ମ୍ୟାନେଜରକୁ ବରଖାସ୍ତ କରିଛନ୍ତି। Bureau report, Rising Odisha.